ଆସନ୍ତୁ ବୁଲିଯିବା ପର୍ଶୁରାମ ପୀଠ ମା ଭଟ୍ଟାରିକା। କଟକ ଜିଲ୍ଲାର ବଡ଼ମ୍ବା ବ୍ଲକରେ ମହାନଦୀ କୂଳରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ମନ୍ଦିର। ମାଙ୍କ ମନ୍ଦିରରେ ପୂଜା ପାଉଛନ୍ତି ଶିବ ଏବଂ ପର୍ଶୁରାମଙ୍କର ଅଭିନବ ମୂର୍ତ୍ତି। ଏହି ପୀଠକୁ ପୌରାଣିକ ମତ ଅନୁସାରେ ପର୍ଶୁରାମ ପୀଠ ମଧ୍ୟ କୁହାଯାଏ। ପର୍ଶୁରାମ ନିଜ ମାଙ୍କୁ ହତ୍ୟା କରିଥିଲେ। ସେ ଯେଉଁ ପର୍ଶୁରେ ମାଙ୍କ ହତ୍ୟା କରିଥିଲେ, ତାଙ୍କ ହାତରୁ ତାହା ଖସି ନଥିଲା। ସେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ହାତରୁ ପର୍ଶୁଟି ଖସୁନଥିଲା। ପର୍ଶୁରାମ ଚାରିଆଡ଼େ ଭ୍ରମଣ କରି ଯେତେବେଳେ ମହାନଦୀ କୂଳ ରତ୍ନଗିରି ପର୍ବତରେ ହାଲିଆ ହୋଇ ପାଦ ଥାପିଛନ୍ତି, ସେହି ସମୟରେ ତାଙ୍କ ହାତରୁ ପର୍ଶୁଟି ଖସି ଯାଇଥିଲା। ସେ ଭାବିଲେ ଏଠାରେ କିଛି ଶକ୍ତି ରହିଅଛି। ତେଣୁ ଏଠାରେ ପର୍ଶୁରାମ ତପସ୍ୟା ଆରମ୍ଭ କରିଥିଲେ। ତପସ୍ୟାରେ ପ୍ରସନ୍ନ ହୋଇ ମା ତାଙ୍କୁ ଦର୍ଶନ ମଧ୍ୟ ଦେଇଥିଲେ। ମାଙ୍କ ଆଶୀର୍ବାଦ ପାଇବା ପରେ ପର୍ଶୁରାମ ଏଠାରୁ ଚାଲି ଯାଇଥିଲେ। ପରେ କିଛି ଦିନ ବିତିଗଲା ପରେ ମା ଭଟ୍ଟାରିକାଙ୍କର ପୀଠ ଏଠାରେ ବହୁ ପୁରାତନ କାଳରୁ ପୂଜା ପାଇ ଆସୁଅଛି। ମା ଭଟ୍ଟାରିକାଙ୍କ ପୀଠ ମହାନଦୀ କୂଳରେ ଅତ୍ୟନ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶରେ ମଧ୍ୟ ଅବସ୍ଥିତ ଅଟେ।
ଭଟ୍ଟାରିକୋ ଦେବୀ ହତଦତ୍ୟ ମହାବଳଂ ମହାନଦ୍ୟା ତରଂ ତୀରେ ସୂର୍ଯ୍ୟକୋଟି ବିରାଜିତାଂ ରଗତା ରଗତକ ପାଟଳାଦିମଣି ଭଂ ପଦମାସନା ଭାବିନୀ ବାମେ ପଙ୍କଜ ଧାରିଣୀ ବିତନୁତେ ମାଂ ପାତୁ ବିଶ୍ୱେଶ୍ୱରୀ। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ଏ ପୀଠ ହେଉଛି ପରଶୁରାମଙ୍କ ପୀଠ। ପରଶୁରାମଙ୍କ ପିତା ଯମଦଗ୍ନିକୁ ସହସ୍ରାର୍ଜୁନ ବଧ କରିଥିଲେ। ପରଶୁରାମ ପ୍ରତିଜ୍ଞାବଦ୍ଧ କରିଥିଲେ ପିତାର ପ୍ରତିଶୋଧ ନେବା ପାଇଁ। ପରଶୁରାମ ଯାଇଥିଲେ ସହସ୍ରାର୍ଜୁନ ପାଖକୁ ଯୁଦ୍ଧ କରିବା ପାଇଁ, କିନ୍ତୁ ପରଶୁରାମ ହାରି ଯାଇଥିଲେ। ସେଠୁ ପଳାୟନ କଲା ପରେ ସେ ସମୟରେ ତାଙ୍କୁ ମାତୃହତ୍ୟା ଦୋଷ ବି ଲାଗିଥାଏ। ସେ ପରଶୁ ତାଙ୍କ ହାତରେ ସେମିତି ଲାଗିକି ରହିଥାଏ। ସେ ଚାରିଆଡ଼େ ଭ୍ରମଣ କଲେ, କିନ୍ତୁ କେଉଁଠାରେ ତାଙ୍କ ପରଶୁ ଖସିଲାନି। ଏ ପର୍ବତ ନାଁ ହେଉଛି ରତ୍ନଗିରି। ଏଠି ପାଦ ଦେଲା ପରେ ସେ ପରଶୁ ତାଙ୍କ ହାତରୁ ଖସିଗଲା। ସେ ଜାଣିଲେ କିଛି ଗୋଟେ ଶକ୍ତି ଏଠି ଅଛି। ପରଶୁରାମ ତପସ୍ୟାରତ ରହିଲେ। ତପସ୍ୟାରତ ରହି ମା ଖୁସି ହୋଇ ତାଙ୍କୁ ନବଧା ରୂପେ ଦର୍ଶନ ଦେଇଥିଲେ। ଉଗ୍ରାୟ ନମ, ଉଗ୍ରପ୍ରଭାୟ ନମ, ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ଶକଟାୟ ନମ, ବିକଟାୟ ନମ, ଦୁର୍ଗାୟ ନମ, ମହାଲକ୍ଷ୍ମୀ ମଧ୍ୟ ତ୍ରିପୁରା ସୁନ୍ଦରୀ ଭଟ୍ଟାୟ। ମାଆଙ୍କୁ ସେ ଯେଉଁ ରୂପରେ ଦର୍ଶନ କଲେ, ମା ଆହ୍ୱାନ ହୋଇଗଲା ପରେ ମା ତାଙ୍କୁ ଶର ଧନୁ ପ୍ରଦାନ କରିଥିଲେ। ସେଇ ଶର ମୁନରେ ମାଆଙ୍କର ପ୍ରତିମୂର୍ତ୍ତି ସେଠି ଅଙ୍କନ କରି ପୂଜା ଅର୍ଚ୍ଚନା କରି ପ୍ରଥମେ ସହସ୍ରାର୍ଜୁନଙ୍କୁ ବଧ କଲେ, ତାପରେ ସମସ୍ତ ଅସୁରମାନଙ୍କୁ ନିହତ କରିଥିଲେ। ତାପରେ ଆମର ଡାହାଳିଆ ରଜାରାଣୀକି ସ୍ୱପ୍ନାଦେଶ ହେଇଥିଲା। ଡାହାଳିଆ ରଜାରାଣୀ ଆସି ଏଠି ଛୋଟ ମନ୍ଦିରଟିଏ କରିଥିଲେ, ଖିଲଣି। ତାପରେ ଆମର ବଡ଼ମ୍ବାର ରାଜା ମନ୍ଦିର ବେଢ଼ା ଏସବୁ କଲେ। ମାଆଙ୍କ ପାଇଁ ଭୋଗ ଲାଗି ଖଞ୍ଜା କଲେ, ସେବାସୀମାନଙ୍କୁ ରଖିଲେ। ଏସବୁ ନୀତି ନିୟମ ଚାଲିଲା। ତାର ତ ମହାଷ୍ଟମୀ ହେଉଛି ମୁଖ୍ୟ ପର୍ବ।